ମୋର ସିନା ମୋ ବଡ଼ ଭାଇ ଅଲେଖ ସହିତ ଜମିଜମା ବିବାଦ ଥିଲା, ଆଉ ଏଥିପାଇଁ ସବୁବେଳେ ମୋତେ ମୋ ବଡ଼ ଭାଇ ହଇରାଣ ହରକତ କରୁଥିଲା। ମୁଣ୍ଡକୁ ପିତ୍ତ ଚଢ଼ିଗଲା ଆଉ ତାକୁ ମୁଁ ମାରିଦେଲି। ହେଲେ ମୋ ପୁତୁରା ଝିଆରୀଙ୍କୁ କାହିଁକି ମୁଁ ମାରିଲି ସେ କଥା ବୁଝିପାରୁନି। କି କାଳ ବୁଦ୍ଧି ଜୁଟିଲା ମୋତେ। ହେ ଭଗବାନ, ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ମୋ ପାପର ପ୍ରାୟଶ୍ଚିତ ନାହିଁ, ତଥାପି ଏତିକି ପ୍ରାର୍ଥନା କରିବି, ମୋ ଝିଆରୀ ସନ୍ଧ୍ୟା ଆଉ ପୁତୁରା ସାହିଲ ସୌରଭ ଯେଉଁଠି ବି ଥିବେ ଶାନ୍ତିରେ ଥିବେ। ତୁମକୁ ସବୁ ହାଣିଲା ବେଳେ ତୁମ ତିନି ଜଣଙ୍କ ସେ ବିକଟାଳ କାନ୍ଦ ମୋର ମନେ ପଡୁଛି, କିନ୍ତୁ ତୁମେମାନେ ନାଚାର ଥିଲ, ଆଉ ମୁଁ ଅବା କ'ଣ କରିପାରିଥାନ୍ତି? ମୁଁ ପରା ପାଲଟି ଯାଇଥିଲି ନରଭକ୍ଷୀ ରାକ୍ଷସ। ଶିବ ଏମିତି କିଛି ଦୁଃଖଭରା କଥା କହିଛି ପୋଲିସ ଆଗରେ। ନିଜ ବଡ଼ ଭାଇ ବଂଶର ପାଞ୍ଚ ପାଞ୍ଚ ଜଣଙ୍କ ମୁଣ୍ଡ କାଟିବା ପରେ ଶିବ ଚଣ୍ଡାଶୋକରୁ ପାଲଟି ଯାଇଛି ଧର୍ମାଶୋକରେ। ଆଜି ଯେତେବେଳେ ତାକୁ ପୋଲିସ ରିମାଣ୍ଡରେ ଆଣି ପଚରା ଉଚରା ଆରମ୍ଭ କଲା, ଶିବ ଖାଲି କାନ୍ଦିବାରେ ଲାଗିଛି। ନିଜେ ଘଟାଇଥିବା ଅମାନବୀୟ କାଣ୍ଡ ପାଇଁ ଅନୁତପ୍ତ କରୁଛି। ଆଖିରୁ ତାର ଲୁହ ବନ୍ଦ ହେଉନାହିଁ। ତାକୁ ପୋଲିସ ପଚରା ଉଚରା କରିବା ବେଳେ ସେ ପାଲକୁ ପାଲ ହୋଇ ତଳେ ଗଡ଼ି ଯାଉଛି, ଆଉ ପୋଲିସ ଆଗରେ କହୁଛି ଏଭଳି ଅନେକ କଥା। ତେବେ ଶିବର ଏଭଳି କାହାଣୀ ପୋଲିସ ବିଶ୍ୱାସ କରିପାରୁନାହିଁ। ଏହା ଶିବର ଅଭିନୟ ନା ପୁତୁରା ଝିଆରୀଙ୍କ ପ୍ରତି ଭଲ ପାଇବା, ତାହା ସନ୍ଦେହରେ। ତେବେ ଦେଖିବାକୁ ବାକି ରହିଲା ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣା ଆଗକୁ କେଉଁ ରୂପ ନେଉଛି।